ଆଉ ମୋ ଘର ମଧ୍ୟ LN2, ମୋ ସାଇଡ୍ରେ ମୋ ଘର। ଏ ଘରେ କାଲି ଯେଉଁ ସାଇଡ୍ରେ ଦେଖୁଛନ୍ତି ଯେଉଁ ଘର ମହାରାଣା ବାବୁଙ୍କ ଘର, ସେ ଘର ଭିତରେ ପୁରା ଆଣ୍ଠୁଏ ପାଣି। ଆମେ ବି ବିଏମ୍ସିକୁ ମଧ୍ୟ ଇମିଡିଏଟ୍ ଜଣେଇଛୁ, ବିଏମ୍ସିକୁ ମଧ୍ୟ କମ୍ପ୍ଲେନ୍ କରାହେଇଛି। ସେମାନେ କାଲି ରହିପାରିଲେନି, ତାଙ୍କ ବନ୍ଧୁ ଘରେ ଯାଇକି କାଲି ଆଶ୍ରୟ ନେଲେ। କିନ୍ତୁ ଆଜି ସକାଳୁ ଏଇଟା ଗୋଟେ ପଜିଟିଭ କଥା ଯେ ସକାଳୁ ଆମେ କହିଲା ପରେ ପରେ ଡ୍ରେନେଜ୍ ଡିଭିଜନର ଆସିଷ୍ଟାଣ୍ଟ ଇଞ୍ଜିନିୟର ସେ ଆସିକି ଆମ କତିରେ ପହଞ୍ଚନ୍ତି। ଆକୁ ଏଷ୍ଟିମେଟ୍ ଭିତରକୁ ପୁରେଇବା ପାଇଁ, ପ୍ରପୋଜାଲ ଭିତରକୁ ଦେବା ପାଇଁ ତାକୁ ସବୁ ଫଟୋ ଫଟୋ ଉଠାଉଛନ୍ତି। ସେପଟରେ ଗୋଟେ ଡ୍ରେନ୍ ବ୍ଲକେଜ୍ ହେଇଥିଲା, ତାକୁ ସଫା କରିଛନ୍ତି। କିନ୍ତୁ ଏଇଭଳି ସିଚୁଏସନ୍ ଆମେ ବର୍ଷ ଧରି, 12 ବର୍ଷ ଧରି ମୁଁ ଏଠି ଘର କଲିଣି, ଏଇଭଳି ସିଚୁଏସନ୍ ଚାଲିଛି।
ଆଲୋଚନା ହେଇଥିଲା, କିନ୍ତୁ କିଛି ଇଣ୍ଟରନାଲ ପ୍ରୋବ୍ଲେମ ଅଛି ଏଇ ଏରିଆର। ଯେଉଁମାନେ ସବୁ ଜାଗା ଓନର ସେମାନେ କିଛି ଗଡ଼ବଡ଼ କରୁଛନ୍ତି, କିଛି ହଇରାଣ ହରକତ କରୁଛନ୍ତି, ତେଣୁ ସେଇ କାରଣରୁ ଡ୍ରେନେଜ ହେଇପାରୁନି।
ଏତେ ଦିନ ସମସ୍ୟା, ଆଉ ବର୍ଷା ପୂର୍ବରୁ ଏ ସମସ୍ୟା ନେଇକି ସମାଧାନ ହେଇପାରିଲା?
ନାଇଁ, ବର୍ଷା ପୂର୍ବରୁ ସମାଧାନ ହେଇପାରୁନି। ଏ ତ ବହୁତ ଦିନର ସମସ୍ୟା, ଏଇଟା ଆଜିକାଲିର ସମସ୍ୟା ନୁହଁ, ଏଇଟା ବହୁତ ଦିନର ସମସ୍ୟା।